ସକାଳୁ ଘରକୁ ଆଜି ମାଛ ଆସିଥିଲା। ଏଇ ପିତାଟା ବା ମାଗଣାରେ ମିଳିଥିଲା। ଟୁକୁଲି ପାଖରେ ବସି ପଡ଼ିଲି, ପିଆଜ ଗୁଡ଼ାକୁ କାଟି ପକେଇଲି। ଆଲୋ, ମାଛ ତରକାରୀ କରିବି ବୋଲି ପିଆଜ ଆଳୁକୁ କାଟି ଆଣିଲି, ତେଲ କଡ଼େଇକୁ ତତେଇ ଦେଲି। ଦୂରରୁ ଠିଆ ହେଇକି ମାଛ ପକଉଥିଲି। ଇଏ ପରା ଦେଶୀ ମାଛ, ଫୁଟୁଛି କିନ୍ତୁ ଜବରଦସ୍ତ। ସାଙ୍ଗମାନେ, ସବୁବେଳେ ଘରକୁ ମାଛ ଆସୁଛି, ଏଇ ମାଛ ଖାଇ ଖାଇ ପୁରା ବିରକ୍ତି ଲାଗୁଛି।
ଆଲୋ, ତତେ କିଏ ଖାଇବାକୁ କହୁଛି?
ଆଳୁ ମସଲାକୁ କଷି ପକେଇଲି। ଆଲୋ, ଏ ତାତିରୁ ରକ୍ଷା ପାଇବା ପାଇଁ ଗ୍ଲୁକନ୍ ଡି ଟିକେ ପିଇଦେଲି। ଆଲୋ, ମୋ ନାଁ ହେଉଛି ମାମା। ଏଇ ରୋଷେଇ ଫୋଷେଇ କରିବାକୁ ଆଉ ଇଚ୍ଛା ହଉନି ଜମା।
ଆଲୋ, ଏତେ ଷ୍ଟାଇଲ ମାରେନି, ଜଲ୍ଦି ରୋଷେଇ ସାରେ, ସାଡ଼େ ବାସନ ମଜା ରହିଲାଣି।
ସାଙ୍ଗମାନେ, ମୋ ଡହରା କଥା ଶୁଣି ବିରକ୍ତ ହୁଅନି। ଦେଖୁନାହାନ୍ତି, ମୋ ମାଛ ତରକାରୀଟା ରେଡି ହେଇଗଲାଣି। ଆଲୋ, ସାଥୀ ଆଜି ବାହାରେ ଖାଇବେ ବୋଲି ଘରେ ବା ଆମିଷ ହେଇଥିଲା ଖାଲି। ରୋଷେଇଟା ସାରିକି ଆସିଲି, ମଞ୍ଜୁଲିକା ସାଜିଥିଲି। ନାଇଁ ନାଇଁ, ଡରନ୍ତୁନି, ଚୁଟି ଶୁଖଉଥିଲି।